ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆ ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି। ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚିଛୁ, ସାଇଣ୍ଟିଫିକ୍ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡ଼ୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର MKCGରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି, ଆଉ ସେ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘର ଛାଡ଼ିକି ବାହାରୁ ଯାଇଛନ୍ତି। ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡ଼ବଜାର ଥାନାରେ। ସେତେବେଳେ ସେ ବାଡ଼ା ଘରରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କେଉଁ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ୍ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡ଼ିଏସନ୍ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ଼୍ କରୁଥିଲେ। ଏବେ ଏଇ ଘରରେ, ଏଇଟା ବାଡ଼ା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜ୍ଡକୁ ଆଉ ତାକୁ ଧରିବୁ।
କେତେ କ'ଣ
ତାଙ୍କୁ ଯାହା ମାନେ ସ୍ପଟ୍ରେ ଆମକୁ ଜଣାପଡ଼ୁଛି, ସେ ତାଙ୍କର ବ୍ୟାକ୍କୁ ନେକ୍କୁ ପୁରା କାଟିକି ତାଙ୍କୁ ମାରିଛନ୍ତି। କିଛି ସାର୍ପ ୱେପନ୍ରେ ମର୍ଡର ହେଇଛି ବୋଲି ଜଣାପଡ଼ୁଛି।
କିଛି କ'ଣ ୱେପନ୍ ଅଫ୍ ଅଫେନ୍ସ ମିଳିଛି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ପାଇନାହିଁ। ଛୁଆକୁ ବି ସେମିତି ତାର ନେକ୍ରେ ବି ଇଞ୍ଜୁରି ଅଛି ଆଉ ହାତରେ ବି ଇଞ୍ଜୁରି ଅଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ତାକୁ ଡକ୍ଟର ରେଫର କରିବେ ବୋଲି ଯାହା ଆମକୁ ଜଣାଇଛନ୍ତି ଓରାଲି।
କେତେବେଳେ କ'ଣ ଘଟଣା ହେଇଥିବ ସନ୍ଦେହ କରାଯାଉଛି?
ଏଇଟା ତାଙ୍କର ଚିହ୍ନା ଲୋକ କିଏ କରୁଛନ୍ତି, ରାତ୍ରି ହେଇଥିବ ବୋଲି ଆମକୁ ଲାଗୁଛି। କିନ୍ତୁ ସକାଳେ ଯେତେବେଳେ ଓନର ଦେଖିଲେ ଘର ବାହାର ତାଲା ପଡ଼ୁଛି ଆଉ ସବୁ କିଛି ଡିଷ୍ଟର୍ବ ହେଇନାହିଁ, ସେମିତି ଅଛି, କିନ୍ତୁ ଭିତରେ ଫ୍ୟାନ୍ ଆଉ ଲାଇଟ୍ ବଗେରା ଚାଲିଥିଲା, ସେତେବେଳେ ତାଙ୍କର ସ୍ୱାମୀକୁ ସେ ଜଣେଇଲେ, ସ୍ୱାମୀ ତାଙ୍କର ଶାଳାକୁ ଜଣେଇଲେ। ତାପରେ ସେ ଶାଳା ଆସିକି ଯେତେବେଳେ ଲକ୍କୁ ଭାଙ୍ଗିକି ଯେତେବେଳେ ଭିତରେ ଦେଖିଲେ, ଏ ଘଟଣାଟା ପାଖାପାଖି 8, 8:30ରେ ଏଇଟା ଦେଖିଲେ।
ସାର୍, ମୋବାଇଲ କିଛି କ'ଣ ଜବତ ହେଇଛି ସାର୍ ଝିଅ ପିଲାର ୱାଇଫ୍ଙ୍କର?
ଏବେ ସୁଦ୍ଧା କିଛି ହେଇନାହିଁ। ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର।